ଅତି ସାଂଘାତିକ, ଅତି ନିର୍ଦ୍ଦୟ ଭାବରେ ଗୋଟେ ମାଡ଼ ମରାଯାଇଛି। ଆକ୍ୟୁଜ୍ ଅଛନ୍ତି ଡିଭାଇନ୍ ଦିବ୍ୟଦର୍ଶିନୀ ଦାସ ଆଲିଆସ୍ ତୃଷ୍ଣା ଏବଂ ରାହୁଲ। ଯେତେବେଳେ ଗୋଟେ ପୁଅ ଚାଲିଯାଇଛି, ମାନେ ମାଆର କୋଳ ଶୂନ୍ୟ ହେଇଯାଇଛି, ବାପା ମାଆଙ୍କର ଅବସ୍ଥା କ'ଣ ହେଉଥିବ? ଘଟଣାଟି ହେଇଛି 19/6/2026, ନିୟତି କଲଭର୍ଟ ଆଉ ପାଣ୍ଡରା ଛକ ପାଖରେ। ଆଉ ରାତି 9:30ରେ ସେ ଘରକୁ ଫେରୁଥିବା ସମୟରେ ଏମାନେ ଯୋଜନାବଦ୍ଧ ଭାବରେ ତାଙ୍କ ଘରକୁ ଯାଉଥିଲେ ଗୋଟେ ବ୍ଲଡ଼ ସେଟ୍ କରାଇବା ପାଇଁ ଏବଂ ହଠାତ୍ ଗାଡ଼ି ଅଟକେଇକିରି ସେ ତାଙ୍କ ଜ୍ୱାଇଁ ଗାଡ଼ି ଚଲାଉଥିଲେ ଏବଂ ତାଙ୍କର ଶ୍ୱଶୁର ସାଇଡ଼ରେ ବସିଥିଲେ, ପଛପଟେ ବସିଥିଲେ ତାଙ୍କର ରାହୁଲଙ୍କର ମା ଏବଂ ଭଉଣୀ। ଆସିକିରି କାଚ ବାଡ଼େଇଲେ, ମାନେ କାରଟାକୁ ଅଟକେଇଲେ, ଅଟକେଇକିରି କାଚଟାକୁ ବାଡ଼େଇଲେ। କହିଲେ, "ଠିକ୍ ଅଛି, ମୁଁ କାଚଟା ଖୋଲୁଛି, ବାଡ଼ାନ୍ତୁନି।" କାଚଟା ଟିକେ ଖସେଇଛନ୍ତି। ତାପରେ ଇମିଡ଼ିଏଟଲି ଗୋଟେ ବେଣ୍ଟ ଭଳି ଲାଗିଥିବା ଗୋଟେ ଆନ୍ଧ୍ରା କଟୁରୀ ଟାଇପ୍ର ବେକରେ ଲଗେଇଛନ୍ତି ଏବଂ ବିକାଶଙ୍କ ପକେଟରୁ 7400 ଟଙ୍କା ଛଡ଼େଇ ନେଇଛନ୍ତି ଏବଂ ସେ ପକେଟ ବି ଚିରିଛି। ଏବଂ ସେପଟେ ଯାଇ ରାହୁଲଙ୍କର ଫାଦର ଯେଉଁ ଆରପଟ ସିଟ୍ରେ ଯେଉଁ ବସିଥିଲେ, କାଚ ବାଡ଼େଇକିରି ରାହୁଲଙ୍କ ବେକକୁ ଜଣେ କହୁଥିଲେ ଯେ କୁକୁଡ଼ା ମୋଡ଼ିଲା ଭଳିଆ ବେକଟା, ବୁଢ଼ା ବେକକୁ ମୋଡ଼ିଦିଅ ପୁରା, ଏଇଠି ଏଇଠି ସଫା କରିଦେବା। ଏବଂ ତାଙ୍କ ବ୍ୟାକ୍ ଇଞ୍ଜୁରି ବି ହେଇଛି ଏବଂ ପଛପଟ କବାଟ ବି, ଯେହେତୁ ପଛପଟେ ଛୋଟ ପୁଅଟି ଥିଲା, 2 ବର୍ଷର ପୁଅଟି ନା, ମାନେ ଏଇ ଯେଉଁ ରାହୁଲ ଭଉଣୀଙ୍କର ପୁଅ, ସେ ଡରିକିରି ପଛପଟ କବାଟ ଖୋଲୁନଥିଲେ। ପଛପଟ କବାଟ ଯେତେବେଳେ କାଚ ଫାଚ ବାଡ଼ାବାଡ଼ି କଲେ, ତଥାପି ବି ବିକାଶ ଜ୍ୱାଇଁ ଯିଏ ସେ କାଚଟା ଯେମିତି ଖୋଲିଛନ୍ତି, ରାହୁଲ ମାଆଙ୍କୁ ମଧ୍ୟ ମୁଣ୍ଡ ବାଳ ଫାଳ ଟାଣି ପୁରା ନିଘାତିଆ ବାଡ଼େଇଛନ୍ତି ଏବଂ ତାଙ୍କ ଝିଅ ଏଥିରେ ପ୍ରତିରୋଧ କରିବାରୁ ସାଗରିକାଙ୍କ ବେକରୁ ସୁନା ଚେନ୍ ବି ସ୍ନାଚିଂ କରିକି ନେଇଛନ୍ତି ଏବଂ ତାର ବିଲ୍ ବି ରେକର୍ଡ଼ରେ ଦାଖଲ କରାଯାଇଛି। ତା ଛଡ଼ା ରାହୁଲଙ୍କର ବାବାଙ୍କୁ ଯେଉଁ ମାଡ଼ ମରାଯାଇଛି, ଇମିଡ଼ିଏଟଲି ମେଡ଼ିକାଲ 6 ନମ୍ବର ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା ଏବଂ ତାଙ୍କର ବ୍ୟାକ୍ ଇଞ୍ଜୁରି ବି, ମାନେ ବୋନ୍ ଇଞ୍ଜୁରି ବି ବାହାରିଛି ଏବଂ ୟା ଭିତରେ ବୋଧହୁଏ ଅପରେସନ୍ ହେଇପାରେ। ତାଙ୍କର କଣ୍ଡିସନ୍ ଟିକେ ଭଲ ନାହିଁ। ଆଉ ଆକ୍ୟୁଜ୍ ଅଛନ୍ତି ଡିଭାଇନ୍ ଦିବ୍ୟଦର୍ଶିନୀ ଦାସ ଆଲିଆସ୍ ତୃଷ୍ଣା, ସେକେଣ୍ଡରେ ବନିତା ଦାସ, ଆଉ ଥାର୍ଡ଼ରେ ଅଛନ୍ତି ପ୍ରସନ୍ନ ବିହାରୀ ଦାସ, ଆଉ ଫୋର୍ରେ ଅଛନ୍ତି ଚିନ୍ମୟୀ ଦାସ ଆଉ ସଚିତ୍ର କୁମାର ଦାସ।